ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1407, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରାଯାଉଛୁ। ପ୍ରଥମତଃ ଆପଣ କହି ରଖିବାକୁ ଚାହିଁବୁ, ଯେଉଁମାନେ ଅପକମିଂ ଆପଣଙ୍କର ଜେଟି ସେକେଣ୍ଡ ଫେଜ୍ ହେଉ, LTR, ତ ଜେଟି ସେକେଣ୍ଡ ଫେଜ୍, LTR ପାଖାପାଖି ହିଁ ଆସିବ, ପାଖାପାଖି ଫେବୃଆରୀ ମାର୍ଚ୍ଚ। କିନ୍ତୁ SSB TGT ବହୁତ ଶୀଘ୍ର ଏଇ ମାସରେ, ଆପଣଙ୍କର ଡେରି ହେବନି, କାରଣ ଲେକ୍ଚର ଏକ୍ଜାମ୍ ସରିଲା ଆଜି। ତ ଲେକ୍ଚର ଏକ୍ଜାମ୍ ସରୁ ସରୁ SSB ଆପଣଙ୍କର ଦେଇଦେଲା, ଆନ୍ସର୍ କି ଦେଇଦେଲା। ସେମିତି ପୁରା ମାନେ ହାଫାଜାର୍ଡଲି ଆପଣଙ୍କର TGT ବି ହେବ, ଏକ୍ଜାମ୍ ସରିଯିବ, କମ୍ପିଟିସନ୍ ଟଫ୍ ହେବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନଠୁ ଯେଉଁମାନେ RST preparation କରୁଛନ୍ତି ବା LTR preparation କରୁଛନ୍ତି, ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ସିଲାବସ୍ କମ୍ପ୍ଲିଟଲି ସେମ୍ ନ ରହିଲେ ବି ମ୍ୟାକ୍ସିମମ୍ ପଏଣ୍ଟ ସେମ୍ ରହିବ। ଆଣ୍ଡ ଆମ ସହ ଯୋଡ଼ି ବି ହେଇପାରିବେ। ଆମେ SSB ଅବଶ୍ୟ ବ୍ୟାଚ୍ ଷ୍ଟାର୍ଟ କରିନୁ, ଆମେ ଆଡ଼ମିସନ୍ ନେଇଛୁ। ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିବା ବା ଆପଣଙ୍କର ସିଲାବସ୍ ରିଲିଜ୍ ହେବାର ଗୋଟେ ଦୁଇ ଦିନ ଭିତରେ ଆମେ କ୍ଲାସ୍ ଷ୍ଟାର୍ଟ କରିବୁ। And in between 2 month, ଗୋଟେ ମାସ ସମୟ ଦେଉଛି ଆପ୍ଲାଏ ପାଇଁ, ଆଉ ଗୋଟେ ମାସ ଆପଣ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଉଛି। ବିଫୋର୍ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ ହେଇଥିବ, ଏଇଟା ଆମର ଆସୁରାନ୍ସ ରହୁଛି। ଆଣ୍ଡ SSBର ଆପଣ ଦେଖିବେ, 3/12/2023ର ଚିଠି ଅନୁସାରେ ଆଜି ଆନ୍ସର୍ କି ଆସିଯାଇଛି ଲେକ୍ଚରର ଏକ୍ଜାମ୍ର, SSB lecturer exam. ତ ଏଠି ଆପଣ ଦେଖିବେ, ssb.ac.in ଆପଣ ଯାଇ ଲଗ୍ଇନ୍ କରିପାରିବେ। 6/12/2023 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍କୁ ₹200। ଯଦି ଆପଣ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ଆପଣଙ୍କର ଭୁଲ ଭଟକା ଅଛି, ତାହେଲେ ଆପଣ ଚ୍ୟାଲେଞ୍ଜ କରିପାରିବେ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ଯଦି ₹200 ଅବଜେକ୍ସନ୍ କରୁଛନ୍ତି ଆପଣ, draft in favour of Staff Selection Board, payable at Bhubaneswar, ଆପଣଙ୍କର ତାଙ୍କର ଡାଇରେକ୍ଟରଙ୍କ ଆଡ୍ରେସ୍ରେ ହିଁ କରିବେ। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, complain, any complain received after due date time, ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, and requested amount fee shall not be, ଯଦି କିଛି ଆପଣଙ୍କର ଭୁଲ, ଆପଣଙ୍କ ଅବଜେକ୍ସନ୍ ଭୁଲ ହେଉଛି, ପଇସା ଫେରିବନି। ଆପଣଙ୍କ ଅବଜେକ୍ସନ୍ ଠିକ୍ ରହିଲେ ପଇସା ଫେରିବ। ଆଣ୍ଡ ଯଦି କିଛି ଭୁଲ ଅଛି, ଇମେଲ୍ ID ଆପଣ ସେଣ୍ଡ କରିପାରିବେ। SSBର ମେଲ୍ ID ଆପଣଙ୍କୁ ଦିଆଗଲା। ଆଣ୍ଡ ପ୍ରଫର୍ମା ରହିଛି ଆପଣଙ୍କର, name of the candidate, roll number and complete postal address with mail ID, subject, serial number of the question, objection ଆପଣ ଯେଉଁଟା ରାଇଜ୍ କରିବେ, ଆଣ୍ଡ ବ୍ୟାଙ୍କ ଡ୍ରାଫ୍ଟ ରହିଛି, ଯେଉଁ ଡେଟ୍ ଆମାଉଣ୍ଟ ରହିଛି, ହ୍ୱେଦର ଦ ଯାହା ଡକୁମେଣ୍ଟରେ ପ୍ରୁଫ୍ ଆପଣଙ୍କର ଅବଜେକ୍ସନ୍ ରହିଛି, ସିଗ୍ନେଚର୍ ଅଫ୍ the candidate, ଆପଣଙ୍କର ଏଇ ଫର୍ମାଟ୍ରେ କରିକି ଆପଣ ଅବଜେକ୍ସନ୍ କରିପାରିବେ। ତ ଆପଣ ଆଉ ଗୋଟେ ଆଜି ଏକ୍ଜାମ୍ ଥିଲା, NMS exam. ଆପଣ ଜାଣିଛନ୍ତି NMS exam ଆଜି ପିଲାମାନେ ଯେଉଁମାନେ ଓଡ଼ିଆ ମିଡ଼ିୟମରେ କେବଳ କୋଶ୍ଚିନ୍ ଆସିଛି, ଗତ ବର୍ଷ ଓଡ଼ିଆ ଇଂଲିଶ ବାଇଲିଙ୍ଗୁଆଲ କୋଶ୍ଚିନ୍ ଆସିଥିଲା। ତ ବିଶେଷ କରି ଇଂଲିଶ ମିଡ଼ିୟମ ପିଲାମାନେ ଏଠି ସଫର ହେଇଛନ୍ତି। ଏଇଟା ହେବା କଥା ନୁହେଁ, କାହିଁକିନା NMS exam ବି ଇଂଲିଶ ମିଡ଼ିୟମ ପିଲାମାନେ ଦେଉଛନ୍ତି। ତେଣୁ ସେଇଟାକୁ ବି କନସିଡର କରିବା କଥା। ଗତ ବର୍ଷ ହେଇଥିଲା, ୱିଦାଉଟ୍ ଏନି ଇନଷ୍ଟ୍ରକ୍ସନ୍ ଆମେ କେବଳ ଓଡ଼ିଆ ମିଡ଼ିୟମରେ କରିଦେବା, ଏଇଟା ଠିକ୍ ନୁହେଁ। ଦେନ୍ ନେକ୍ସଟ ରହିଛି ଆପଣ ନିଲମ୍ବିତ ଶିକ୍ଷକ ଥାନାରେ ଅଟକ। ଗୋଟେ ଜିନିଷ ଭୁଲ କରନ୍ତୁନି ବାରମ୍ବାର। ମୁଁ ଆଜି ସକାଳେ ସେ ଜିନିଷ ଆଲୋଚନା କରୁଥିଲି। ଯଦି ଆପଣଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଆଇନ ଅନୁସାରେ ହେଉଛି, ଆପଣ ବି ଆଇନ ଅନୁସାରେ ଯାଆନ୍ତୁ। ଆପଣ ଯାଇକି ଆପଣଙ୍କର ମାନେ ଆପଣଙ୍କୁ ଖବରକାଗଜ ବିବାଦୀୟ କହୁଛି, ଆପଣ ଯାଇକି ଗଣ୍ଡଗୋଳ କରିବେ, ଆପଣ ଯାଇକି ଗାଳିଗୁଲଜ କରିବେ, ଆପଣ ଯାଇକି କିଛି ନ କରନ୍ତୁ ବି BO office ଯାଇ ପହଞ୍ଚିବେ। ଆପଣ ଯଦି ତାଙ୍କୁ ପଚାରିବେ କ'ଣ ହେଇଛି, ସେମାନେ କହିବେ ଗାଳିଗୁଲଜ କଲା, ମାରିଲା, ଭାଙ୍ଗିଲା। ତେଣୁ ଆପଣ ନାଁରେ FIR ଦେବେ, ଆପଣ ଥାନାରେ ବନ୍ଧା ହେବେ। ଲାଭଟା କ'ଣ ହେଲା? ତେଣୁ ଗୋଟେ ଜିନିଷ ହେଉଛି, ଆପଣଙ୍କୁ କନଷ୍ଟିଟ୍ୟୁସନ୍ ଅଧିକାର ଦେଇଛି। ପ୍ରଥମେ ଆପଣ ଭାରତର ନାଗରିକ, ଆପଣ ସରକାରଙ୍କୁ ସମାଲୋଚନା କରିପାରିବେ, ଭୁଲ ହେଲେ ଆପଣ ଆଙ୍ଗୁଠି ଉଠେଇ ପାରିବେ, ତାର ଉତ୍ତର ମାଗିପାରିବେ, ବିଭାଗୀୟ ଅଧିକାରୀଙ୍କୁ ମାଗିପାରିବେ। ତ ସେ ଅଧିକାର ଆପଣଙ୍କର ଅଛି, ଠିକ୍ ଅଛି। ସେ ଅଧିକାର ଉପଯୋଗ ଯଦି ଆପଣଙ୍କର ନେଇକି ଆପଣଙ୍କ ଉପରେ ଆକ୍ସନ୍ ହେଉଛି, ତାହେଲେ ସର୍ଭିସ ରୁଲ୍ ଭଙ୍ଗ ହେଲା ବୋଲି ଆପଣଙ୍କ ଉପରେ ଆକ୍ସନ୍ ହେଉଛି, ତାହେଲେ ଆପଣ ନ୍ୟାୟର ଦ୍ୱାରସ୍ଥ ହେବେ, ସେଠୁ ଆପଣଙ୍କୁ ନ୍ୟାୟ ମିଳିବ। ଏବଂ SCB ନର୍ସିଂ ବ୍ୟବସ୍ଥାରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଗୁରୁତର ସ୍ଥିତି, 400 ପଦବୀ ଖାଲି ରହିଛି, ନିଯୁକ୍ତି ପାଇଲେ 41 ଜଣ। ତ ମୁଁ ଏଇଟା ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ସରକାର ପ୍ରଚାର କଲେ ଆମେ 6000 ନର୍ସିଂ ଅଫିସର ନିଯୁକ୍ତି ଦେବୁ, ଆଡ଼ଭର୍ଟାଇଜମେଣ୍ଟ, ବଟ୍ ହେଲା ନିଯୁକ୍ତି କେତେ, ସେଇଟା ଦେଖିବାର କଥା। ତେଣୁ ଯଦି ଗୋଟେ 400 ପଦବୀ ଖାଲି ରହିକି 41ଟା ନିଯୁକ୍ତି ହେଉଛି, ତାହେଲେ ଜୁନିୟର ଟିଚର 20,000 ଯେଉଁ ମାନେ ପଦବୀ ବାହାରିଛି ବା ହାଇସ୍କୁଲ ଟିଚର, ଆପଣ ଜାଣିଛନ୍ତି ଯେ 5000ରୁ 3500 ଆପଣଙ୍କର ପୋଷ୍ଟିଂ ପାଉଛନ୍ତି, ଆର୍ଟ୍ସ, PCM, CBZ, Telugu ପାଉଛନ୍ତି। ବର୍ତ୍ତମାନ ଆପଣ ସବୁ କ୍ଷେତ୍ରରେ ଆପଣ ଦେଖୁଛନ୍ତି, ଯେତିକି ପୋଷ୍ଟ ବାହାରୁଛି ଅଧା ଫିଲ୍ଅପ୍ କରାଯାଉଛି। ତ ଏଇଟା କ୍ୟାଣ୍ଡିଡେଟ୍ ମାନଙ୍କର, ଯେଉଁମାନେ ଆସ୍ପିରାଣ୍ଟ, ତାଙ୍କ ପେଟକୁ ନାତ ଆମେ କହିପାରିବା।
ଏଥିରୁ ବଞ୍ଚିବା ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆପଣଙ୍କୁ ଆଗକୁ ଆସିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। ଆଣ୍ଡ ସେଥିପାଇଁ ନିଶ୍ଚିତ ଭାବରେ ଜୁନିୟର ଟିଚର ଆସ୍ପିରାଣ୍ଟମାନଙ୍କୁ କହିବାକୁ ଚାହିଁବି, ଆପଣ ସେଇ ଗୋଟେ ଡିମାଣ୍ଡ ଯେ ଗତ ବର୍ଷ ଭଳି ସମସ୍ତଙ୍କର ଭେରିଫିକେସନ୍ ଆଗେ କରିଦିଅନ୍ତୁ। ପ୍ରଥମେ ଜେନୁଇନ୍ ପିଲା ବାହାର କରନ୍ତୁ ଖୋଜିକି। ଜେନୁଇନ୍ ପିଲା 93,000ରୁ ଯଦି 80,000 ଜେନୁଇନ୍ ପିଲା ରହୁଛନ୍ତି, ଆପଣଙ୍କର 13,000 ଫେକ୍ ପିଲା କଟି ଯାଉଛନ୍ତି ବା କୌଣସି ସେକ୍ଟରରେ ସିଲେକ୍ଟେଡ଼ ପିଲା କଟି ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର 80,000 ପିଲାରୁ ଫାଇନାଲ୍ ଆପଣଙ୍କର 20,000 ପିଲାଙ୍କୁ ନେଇକି ପୋଷ୍ଟିଂ ଦିଆଯାଇପାରିବ। ତ ଏଇ ପ୍ରଚେଷ୍ଟା, ଏଇ ଆପଣଙ୍କର ମେଲ୍ କରିବା ପ୍ରକ୍ରିୟା ଏବଂ ଆସନ୍ତାକାଲି ସୋମବାର ଅଛି, ଗ୍ରିଭାନ୍ସ ଦେବା ପ୍ରକ୍ରିୟା ଜାରି ରହିଛି, ଆପଣ ବି କରିପାରିବେ। ଚାରି ଜିଲ୍ଲାରୁ ଚାରି ଜିଲ୍ଲା ଏବଂ ବିଦ୍ୟାଳୟ ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମୁଁ ଆପଣଙ୍କୁ କହିଥିଲି ଯେ ହିନ୍ଦୀ ସାଂସ୍କ୍ରିଟ ଏକ୍ଜାମ୍ ହେବ, ଗତକାଲି କହିଥିଲି ନ୍ୟୁଜ୍ ଅପଡ଼େଟ୍ରେ ଏବଂ ଆଜି ସକାଳେ ବି ଇନଫର୍ମ କରିଥିଲି। 16 ତାରିଖ ଦିନ ଏକ୍ଜାମ୍ ହେବ, 10ରୁ 12 ଭିତରେ ଆପଣ ଆଡ଼ମିଟ୍ କାର୍ଡ଼ ଆସିବ, ବ୍ୟସ୍ତ ହେବାର ନାହିଁ କିଛି, ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର କ୍ଲାସ୍ରେ ଉପସ୍ଥାନ କମ୍ ଆଣ୍ଡ ପରୀକ୍ଷାରେ ଭିଡ଼। ଏଇଟା କଲିକତାରେ ଦେଖିବାକୁ ମିଳିଛି। ମୁଁ କହିବାର ଉଦ୍ଦେଶ୍ୟ ଏଇଆ ଯେ ଅଭିଭାବକମାନେ କ୍ଲାସ୍ ପଠାଉନାହାନ୍ତି, କିନ୍ତୁ ଏକ୍ଜାମ୍ ଦେବାକୁ ପଠାଉଛନ୍ତି, ଏଇଟା ହେଉଛି କଥା। କିନ୍ତୁ ଆମର ଓଡ଼ିଶାରେ ପ୍ରଚାର ହେଉଛି ସରକାରୀ ବିଦ୍ୟାଳୟକୁ ପିଲାମାନେ ମୁହେଇଲେଣି, ବର୍ଷକରେ ଘରୋଇ ବିଦ୍ୟାଳୟ ନାମଲେଖା 10,000 କମିଛି। ଏହା କିଛି ଅଂଶରେ ସତ୍ୟ, ଆମେ ମନା କରୁନି, ସତ୍ୟ। କିନ୍ତୁ ଯଦି ସରକାର ବେଆଇନ ଘରୋଇ ସ୍କୁଲ ଗୁଡ଼ିକ ବନ୍ଦ କରିବା ଉପରେ ଏବଂ ସେ ସ୍କୁଲ ଗୁଡ଼ିକର ମାନେ NOC ନୁହେଁ, ରେଜିଷ୍ଟ୍ରେସନ ରଦ୍ଦ ଉପରେ ରୋକ ଲଗାନ୍ତେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁଧାର ଆସିପାରନ୍ତା, ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆସିପାରନ୍ତା। ତ ତାହା ସରକାର କରୁନାହାନ୍ତି, କାହିଁକିନା ସେଇଟା ହେଉଛି ଆଞ୍ଚଳିକ ଆପଣଙ୍କର ବ୍ୟାଙ୍କ କହିଲେ ଚଳେ ଆପଣଙ୍କର କର୍ମୀମାନଙ୍କର। ତ ଯାହା ବି ହଉ, ସର୍ବଶିକ୍ଷା ଅଭିଯାନର ଦୁଇ ଅଧିକାରୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିଏଲ୍ ପାସ୍ ପାଇଁ ଲାଞ୍ଚ ମାମଲାରେ। ବହିଷ୍କୃତ ଯୋଜନା ସଂଯୋଗକୁ 3 ବର୍ଷ ଜେଲ୍ ହେଇଛି ଏବଂ ଫେରାର ଆପଣଙ୍କର ଆର୍ଥିକ ପରାମର୍ଶଦାତାଙ୍କ ନାଁରେ ଆପଣଙ୍କର NBW ଜାରି କରାଯାଇଛି। ଏବଂ ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ସାମ୍ବିଧାନିକ ସମ୍ମିଳନୀ, ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦିଆଯାଇଛି ସେମାନଙ୍କୁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ପ୍ରଧାନ ଶିକ୍ଷୟିତ୍ରୀ ଖୋଲିଲେନି ଗେଟ୍। କିଛି ଅସୁବିଧା ନାହିଁ, ଖୋଲିବାର କିଛି ଆବଶ୍ୟକତା ବି ନଥିଲା। ଗୋଟେ ଜିନିଷ ଯେ ଆପଣଙ୍କର ଆପଣ ଜାଣିଛନ୍ତି, ଯେଉଁ ସମୟରେ ଆପଣ ସ୍କୁଲ ଚାଲିଥିବ, ଅର୍ଥାତ୍ 10ଟାରୁ 4ଟା ସମୟରେ କୌଣସି ଅଭିଭାବକ ମାନେ ହୁଅନ୍ତୁ, କୌଣସି ଗଣମାଧ୍ୟମ ହୁଅନ୍ତୁ, କେହି ଆପଣଙ୍କର କ୍ୟାମ୍ପସ୍ ଭିତରକୁ ଯାଇପାରିବେ ନାହିଁ। ଘଣ୍ଟା ଘଣ୍ଟା ବାହାରେ ବସି ରହିଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଯାଇଥିଲେ ଖାଇବା ପାଇଁ। ତ ସେଇଟା ବି ଭୁଲ ଯେ ପିଲାଙ୍କୁ କ୍ୟାମ୍ପସ୍ ବାହାରକୁ ଛାଡ଼ିବାଟା ଭୁଲ। ପିଲାଙ୍କୁ ଏଠି ଆପଣଙ୍କର ଟିଫିନ୍ ଆଣନ୍ତୁ, ନବମ ଦଶମ ପିଲା ଯେହେତୁ ଖାଇବା ବ୍ୟବସ୍ଥା ନାହିଁ, ଟିଫିନ୍ ଆଣନ୍ତୁ, ଏଇଠି ଖାଆନ୍ତୁ। ଆଣ୍ଡ ଆପଣଙ୍କର ଆପଣ ଦେଖିବେ ମାନେ ଗଣମାଧ୍ୟମ ପ୍ରତିନିଧି ଖବର ପାଇଥିଲେ ଭୟରେ ଗେଟ୍। ଭୟ କିଛି ନାହିଁ, କ'ଣ ଭୟ କରିବେ ଆପଣଙ୍କୁ? କାହିଁକି ଆପଣ ଏଣ୍ଟ୍ରି କରିବେ 10ଟା 4ଟା ଭିତରେ? କୌଣସି ପରମିସନ୍ ନାହିଁ କିଛି। ଗେଟ୍ ଖୋଲି ଦିଅନ୍ତୁ, ଯିଏ ଆସୁଛନ୍ତି ଖୋଲି ଦିଅନ୍ତୁ, ଆସିଲେ କିଛି କୁହନ୍ତୁ ନାହିଁ। ଏବଂ 10ଟା 4ଟା ଭିତରେ ଆସିଲେ ଥାନାରେ ଏଫଆଇଆର୍ କରନ୍ତୁ, ଆପଣଙ୍କୁ କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି। ଯଦି ଆସିବେ 10ଟା 4ଟା ପରେ ଆସନ୍ତୁ, ତାହା ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି। ଏବଂ 2 ଘଣ୍ଟା ବ୍ୟାଘାତ ଆପଣଙ୍କର ହେବା ସହ ହଜାର ହଜାର ଟଙ୍କା ଦରମା ପାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦାରେ ବସି ରହିଥିଲେ। ଏବଂ ଗଣମାଧ୍ୟମ ପ୍ରତିନିଧି କାହିଁକି ଭୟ କରୁଛନ୍ତି ଆପଣ? ମାନେ ଫାଲତୁଟାରେ ଯାଇକି ଡରଉଛନ୍ତି, ନାଲି ଆଖି ଦେଖାଉଛନ୍ତି, ତେଣୁ ଭୟ କରିବା ସ୍ୱାଭାବିକ କଥା, ଠିକ୍ ଅଛି। ଆଣ୍ଡ ଆପଣ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ଶ୍ରେଷ୍ଠ ଜିଲ୍ଲା ଭାବେ କେନ୍ଦ୍ରାପଡ଼ା ଜିଲ୍ଲାକୁ ରାଜ୍ୟ ପୁରସ୍କାର ମିଳିଛି, ଭିନ୍ନକ୍ଷମ ସଶକ୍ତିକରଣରେ ସଫଳତା। ଦେଖନ୍ତୁ, ଗୋଟେ ଜିନିଷ ଆମେ ଆଜିକି ମୁଁ ବୋଧେ ମୋ ଏକ୍ସପିରିଏନ୍ସରୁ କହୁଛି, ବର୍ଷେ ହେଲା ସୁପ୍ରିମକୋର୍ଟ, ହାଇକୋର୍ଟ ରଡ଼ି ଛାଡ଼ୁଛନ୍ତି ଯେ ଆପଣ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ସ୍ୱତନ୍ତ୍ର ଯେଉଁମାନେ ପିଲା ଅଛନ୍ତି, ସ୍ପେଶାଲ ପିଲା, ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି। କିନ୍ତୁ ସରକାର ଶୁଣିବାକୁ ନାରାଜ। ହଁ ହଁ ଦବୁ, ହଁ ଦଉଛୁ, ହଁ କରୁଛୁ, ସିଲାବସ୍ ଚାଲିଛି, କମିଟି ବସିଛି, ମିଟିଂ ବସିଛି, ପୋଷ୍ଟ ଗୃହୀତ ହେଇଛି, ବାସ୍ ସେତିକିରେ ରହିଯାଇଛି। ଆଜି ପର୍ଯ୍ୟନ୍ତ ବର୍ଷେ ହେଇଗଲା, ନିଯୁକ୍ତି ବାହାରି ପାରିଲା ନାହିଁ। ଏବଂ ଆପଣ ଦେଖିବେ ଦାଂସିବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାଠ ଘରେ ପାଠ ପଢ଼ୁଛନ୍ତି ପିଲାମାନେ, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ଦାରିଙ୍ଗବାଡ଼ି ଅଞ୍ଚଳରେ। ଏବଂ ପ୍ରକାଶ ପାଇଲା ଓଜେଏସ୍ ମୁଖ୍ୟ ପରୀକ୍ଷା ଫଳ, ଯେଉଁମାନେ ପରୀକ୍ଷା କୃତକାର୍ଯ୍ୟ ହୋଇଛନ୍ତି 101 ଜଣ ପରୀକ୍ଷାର୍ଥୀ ଏବଂ 71 ଜଣ ମହିଳା ଥିବା ଜଣାଯାଇଛି ଏଥିରେ। ନେକ୍ସଟ ରହିଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କର ବାଲିକୁଦା ଗସ୍ତ, ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଛନ୍ତି, ଡାକ୍ତରଖାନା ଥାନାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି, ପ୍ରସୂତିଙ୍କୁ ଛତୁଆ ବାଣ୍ଟିଛନ୍ତି, ସ୍କୁଲରେ ମଧ୍ୟାହ୍ନ ଭୋଜନ ବି ଖାଇଛନ୍ତି। ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ସମ୍ମିଳନୀ, ଯାହା ଚିତ୍ର ଆପଣଙ୍କ ସାମ୍ନାରେ, ଯେ ବହୁତ ସାରା ଜିନିଷ ଆଲୋଚନା ହେଇଛି କି ଆଲୋଚନା ଆଉ ସମୟ ନାହିଁ। ଏବେ ଆପଣ ଆର ପାର ନିଷ୍ପତ୍ତି ନେବେ ନେବେ, ନ ନେବେ ଚୁପ୍ ରହିବେ। ଆଣ୍ଡ ନେକ୍ସଟ ରହିଛି ପାଠକ ହେଉଛନ୍ତି ପୁସ୍ତକର ବାସ୍ତବ ବିଚାରକ, କେନ୍ଦ୍ରୀୟ ସାହିତ୍ୟ ପୁରସ୍କାର ପ୍ରାପ୍ତ ପାଞ୍ଚ ସାହିତ୍ୟିକ ସମ୍ମାନିତ ହୋଇଛନ୍ତି ଏବଂ ସର୍ବଶିକ୍ଷା ଅଭିଯାନର ଦୁଇ ଅଧିକାରୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବିଲ୍ ପାସ୍ ଲାଞ୍ଚ ମାମଲା ଉପରେ ଆମେ ଦେଖୁଥିଲେ। ଛାତ୍ରୀଙ୍କୁ ଚିକିତ୍ସା କରି ଅଡ଼ୁଆରେ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକଙ୍କୁ କାରଣ ନୋଟିସ୍ ଜାରି କରାଯାଇଛି। ଚତୁର୍ଥ ଶ୍ରେଣୀ ଛାତ୍ରୀ ବିଦ୍ୟାଳୟ ପରିସରରେ ଗୁରୁତର ବିରୁଡ଼ି ମାରିଥିଲା ଏବଂ ପରେ ଛାତ୍ରୀ ବିରୁଡ଼ି ମାରିବା ଜନିତ ଯନ୍ତ୍ରଣା ଉପଶମ କରିବାକୁ ଉକ୍ତ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଚିକିତ୍ସା କରି ଅଡ଼ୁଆରେ ପଡ଼ିଛନ୍ତି। ଚିକିତ୍ସା କରିଛନ୍ତି। ଚିକିତ୍ସା କରିବା ମାନେ ଗୋଟେ ବିରୁଡ଼ି ମାରିବା କ୍ଷେତ୍ରରେ ଆମେ ଜାଣିଥିଲୁ ଯେ ସେଠି କୌଣସି କ୍ଷାର ଜିନିଷ, ଚୂନ ହେଉ ନା ବିରୁଡ଼ିର ଯେଉଁ ମାନେ ଯେଉଁ ବାଇଟିଂ ଶୁଣ୍ଢରେ ଆପଣ ଅମ୍ଳ ଥାଏ, ସେଠି ଯଦି କ୍ଷାର ଜିନିଷ ଯେମିତି ଆପଣ ଚୂନ ଲଗେଇ ଦିଅନ୍ତି, ଗୁଡ଼ାଖୁ ଲଗେଇ, ଏତେ କ୍ଷାର ଜିନିଷ ଥାଏ। ଏଇଟା କ'ଣ ହୁଏ, ଗୋଟେ ତାକୁ ମାନେ ଡାଇଲ୍ୟୁଟ୍ କରି ପ୍ରଶମନୀକରଣ କରିଦିଏ। ଆମର ସପ୍ତମ ଶ୍ରେଣୀ ବି ଆପଣ ପଢ଼ା ହେଉଛି, ଆପଣ ଜାଣିଛନ୍ତି, ପିଲା ବି ଜାଣିଛନ୍ତି। ତ ତାହା ନ କରିକି ଆପଣ ଚେଙ୍କ ଲଗେଇଦେବେ, ଚେଙ୍କରେ କ'ଣ ଭଲ ହେବ? ବିରୁଡ଼ି ମାରିଥିଲେ ଏଇ ଜିନିଷ ଆପଣ ଅଡ଼ୁଆରେ ପଡ଼ିବେ ନିଶ୍ଚିତ ଭାବରେ। ଏବଂ MDM ଟଙ୍କା ଆତ୍ମସାତ କାର୍ଯ୍ୟରେ ଅବହେଳା ଘଟଣାରେ ପ୍ରଧାନ ଶିକ୍ଷକ ନିଲମ୍ବିତ ହେଇଛନ୍ତି। ଏ ରହିଛି ସାନ୍ତଲା ଅଞ୍ଚଳ, ବଲାଙ୍ଗୀର ଅଞ୍ଚଳରେ। ଏବଂ ଛାତ୍ରୀକୁ ଚେଙ୍କ ଦେଇ ଦେଲେ ଶିକ୍ଷୟିତ୍ରୀ। ତ ଆପଣ ଥରେ ଚିନ୍ତା କରନ୍ତୁ, ସାଇଣ୍ଟିଫିକ୍ ୱେରେ ଆପଣ ଟ୍ରିଟମେଣ୍ଟ ଠିକ୍ ଅଛି, ପ୍ରାଇମେରୀ ଟ୍ରିଟମେଣ୍ଟ ଆପଣ କରିଛନ୍ତି, ଗୋଟେ ଚେଙ୍କ ଲଗେଇଦେବାଟା that's not a treatment. ଆପଣ କୌଣସି ଟ୍ରିଟମେଣ୍ଟ ନୁହେଁ ଏଇଟା, ସେପ୍ଟିକ୍ ହେବ ସେ ଜିନିଷ ଜାଗାଟା। ଆପଣ ଚେଙ୍କ ଗୋଟେ ଲୁହା ଜାଗାରେ ଆପଣ ଦେଉଛନ୍ତି ନେଇକି। ଏବଂ ଚାରି ଜିଲ୍ଲାରୁ ଚାରିରୁ ଜିଲ୍ଲା ବିଦ୍ୟା ଚୟନ କରିବେ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ଉପରେ ଆମେ ଆଲୋଚନା କରୁଥିଲେ ସେ ନେଇ। ନେକ୍ସଟ ହୋଇଛି ଆପଣଙ୍କର କୌଣସି ମାନେ ଆପଣଙ୍କର ଯେଉଁ ଏମ୍ପ୍ଲୟି ମାନେ କାର୍ଯ୍ୟରତ ଅଛନ୍ତି ଗଭର୍ଣ୍ଣମେଣ୍ଟ, କୌଣସି ଗଭର୍ଣ୍ଣମେଣ୍ଟର, ଯଦି ସେ କୌଣସି ସର୍ଭିସ୍ ରୁଲ୍ ଭାୟୋଲେଟ୍ କରୁଛନ୍ତି, ମିସକଣ୍ଡକ୍ଟ କରୁଛନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ପ୍ରପର ଇନକ୍ୱାରି ନକରି ଆକ୍ସନ୍ ନେଇ ହେବ ନାହିଁ, ଯାହା ଆପଣଙ୍କର ରାଜସ୍ଥାନ ହାଇକୋର୍ଟ କହିଛନ୍ତି। ଏବଂ ନେକ୍ସଟ ହୋଇଛି ଆପଣଙ୍କର MBA, MCA ପାଇଁ ଆପଣଙ୍କର AICTE ଅନୁମୋଦନ ଆଣିବା ପାଇଁ ଆଠ କଲେଜକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଗୋଟିଏ ୱେବସାଇଟ୍ରେ ସ୍କଲାରସିପ୍ ଆବେଦନ। ପରିବାର ବାର୍ଷିକ ଆୟ ସୀମା, ମେଧାବୃତ୍ତି ରାଶି ବଢ଼ିଛି ଏବଂ ଯାହା ଆମେ ଦେଖିସାରିଛେ। କପି ମୁକ୍ତ ମ୍ୟାଟ୍ରିକ୍ ପରୀକ୍ଷା, କପି ମୁକ୍ତ +2 ପରୀକ୍ଷା ବି ଆମେ ଦେଖିଛେ। CCTV ଲାଗିବ, ଲାଇଭ୍ ଷ୍ଟ୍ରିମିଂ ହେବ। ମ୍ୟାଟ୍ରିକ୍ ପରୀକ୍ଷାରେ ବି ସମାନ ଚିତ୍ର ଆଜି ଆସିଲା। ଦେଖାଯାଉ, ଏହା ଯଦି ହେଉଛି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯେଉଁଦିନଠୁ ନିଜ ସ୍କୁଲରେ ପରୀକ୍ଷା ହେଲାଣି, ପରୀକ୍ଷାର ସ୍ତର ଯାହା ଆପଣ ଜାଣିଛନ୍ତି। ଯୁକ୍ତ ଦୁଇ ପିଲାଙ୍କୁ ମାଗଣା ଆପଣଙ୍କର ନିଟ୍ ଏବଂ JEE main coaching, ପାଠ ପଢ଼ାଇବେ ଏକ୍ସପର୍ଟ ଅଧ୍ୟାପକ। ପିଲାଙ୍କ ପାଇଁ ରହିବ ସ୍ୱତନ୍ତ୍ର ଡାଉଟ୍ କ୍ଲିୟରିଂ କ୍ଲାସ୍। ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ ହେବ କୋଚିଂ। ଆପଣଙ୍କର 2025 ପରୀକ୍ଷା ପାଇଁ ଏବେଠୁ ଆପଣ ମିଶନ ଆରମ୍ଭ କରାଯାଉଛି ଏବଂ NTA syllabus ଅନୁସାରେ ପାଠପଢ଼ା କରାଯିବ। ଡିସେମ୍ବର 9 ପର୍ଯ୍ୟନ୍ତ ଚାଲୁ ରହିବ ଭୋଟର ତାଲିକା ସଂଶୋଧନ। ନିଶ୍ଚିତ ଭାବରେ ଏହା ଶିକ୍ଷକମାନେ, BLO ମାନେ ବହୁତ ଏଥିରେ ଇନଭଲ୍ଭ ଅଛନ୍ତି। ଯେଉଁମାନେ କରୁଛନ୍ତି ଠିକ୍ ଅଛି, ଯେଉଁମାନେ କରୁନାହାନ୍ତି ହଇରାଣ ହରକତ ଗାଁ ଲୋକମାନଙ୍କୁ କରୁଛନ୍ତି। ଥରେ ଚିନ୍ତା କରନ୍ତୁ, ଆପଣଙ୍କ ନାଁରେ BDO କିମ୍ବା କଲେକ୍ଟରଙ୍କୁ ଅଭିଯୋଗ ପଡ଼ିଲେ ଆପଣଙ୍କ ପରିସ୍ଥିତି କ'ଣ ହେବ? ତ ସେଥିନେଇକି ଆଟଲିଷ୍ଟ ଲୋକମାନଙ୍କୁ ହଇରାଣ ହରକତ କରନ୍ତୁନି। ତାଙ୍କର ସଂଶୋଧନ ଆପଣ କରିନିଅନ୍ତୁ, ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅଛି ସେମାନେ ଦେଇଦେବେ ଆଣ୍ଡ ଆପଣ କରିନିଅନ୍ତୁ। ଯାହା ବି ଆଜିର ଭିଡ଼ିଓ କମେଣ୍ଟ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।